ସଂଗ୍ରାମୀ ବୀରବର ରଥ ଅମର ରହେ।
ବରୀ ଅଞ୍ଚଳର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ତଥା ଗାନ୍ଧୀ ବିନୋବା ବିଚାରର ମଣିଷ ସ୍ୱର୍ଗତ ବୀରବର ରଥଙ୍କ ୧୦୭ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1915 ମସିହାରେ ଧାରପୁର ଗ୍ରାମର ଏକ ଜମିଦାର ପରିବାରରେ ଜନ୍ମଗ୍ରହଣ କରି 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବିଦ୍ୟାଳୟ ପରିତ୍ୟାଗ କରି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିବା ସହ ଦୁଇ ଦୁଇଥର ଜେଲ୍ ଯାଇଥିଲେ ଓ ପରବର୍ତ୍ତୀ ସମୟରେ ଗାନ୍ଧୀ ବିଚାରକୁ ଜୀବନର ଶେଷ ପର୍ଯ୍ୟନ୍ତ ବଜାଇ ରଖିଥିଲେ। ଏହି ମହାନ ବ୍ୟକ୍ତିଙ୍କର ୧୦୭ତମ ଜୟନ୍ତୀ ଉତ୍ସବ ଗୋପବନ୍ଧୁ ରମାଦେବୀ ଆଶ୍ରମ ଆନୁକୂଲ୍ୟରେ ଧାରପୁରସ୍ଥିତ ବୀରବାବୁଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଅବସରପ୍ରାପ୍ତ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ସମ୍ପାଦକ ନିମାଇଁ ରାୟ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ସହ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ସହ ଆଶ୍ରମ ତରଫରୁ ସୀତାରାଣୀ ଦେଓ, ଇନ୍ଦୁମତୀ ସାହୁ, ସ୍ଥାନୀୟ ବିଦ୍ୟାଳୟର ରେଣୁବାଲା ପ୍ରଧାନ, ଦିବାକର ଜେନା ପ୍ରମୁଖ ନିଜର ଛାତ୍ରଛାତ୍ରୀମାନଙ୍କ ଗହଣରେ ଆସି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟ ଅତିଥି ଜଗତସିଂହପୁରର ପ୍ରଖ୍ୟାତ ଗାନ୍ଧୀବାଦୀ ଗୌରାଙ୍ଗ ଚରଣ ଦାସଙ୍କର ନୀତି ସର୍ବୋଦୟ ବିଚାରକ ପ୍ରଶାନ୍ତ କୁମାର ଦାସ, ସମ୍ମାନିତ ଅତିଥି ସାରସ୍ୱତ ସାଧକ ନିକୁଞ୍ଜ ବିହାରୀ ଭଞ୍ଜ, ପଣ୍ଡିତ ବେଣୁଧର ପତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲୋକନାଥ ଦାସ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ବୀରବାବୁଙ୍କର ସମାଜ ପ୍ରତି ଥିବା ଅବଦାନ ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁକଦେବ ସାହୁ, ଗୋପବନ୍ଧୁ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ସାମଲ, ଡକ୍ଟର ନିରଞ୍ଜନ ସାହୁ, ଗୀତିକାର ଦିଲୀପ କୁମାର ଜେନା, ଗୋପାଳକୃଷ୍ଣ ରଥ, କାଞ୍ଚନ ଜେନା, ବଳରାମ ପଣ୍ଡା, ବିଦୁଲତା ଜେନା, ଶରତ କୁମାର ଜେନା, ସମୀର ପାଣି, ମକରଚରଣ ଘଡ଼େଇ, କର୍ଣ୍ଣଚନ୍ଦ୍ର ଘଡ଼ାଇ ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। ସର୍ବୋଦୟ କର୍ମୀ ରମାକାନ୍ତ ମଣ୍ଡଳ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ବସନ୍ତ କୁମାର ଭୂଇଁଆ, ଅଭିରାମ ଦାସ, ବିଜୟ ଜେନା, ଗିରୀନ୍ଦ୍ର ପତି, ଗୁରୁଚରଣ ପତି। ଏହି କାର୍ଯ୍ୟକ୍ରମରେ ପରିଚାଳନାରେ ବସନ୍ତ କୁମାର ଭୂଇଁଆ, ଅଭିରାମ ଦାସ, ବିଜୟ ଜେନା, ଗିରୀନ୍ଦ୍ର ପତି, ଗୁରୁଚରଣ ପତି ପ୍ରମୁଖ ସହଯୋଗ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।